ଯାଉଛି ସାଙ୍ଗ ପାଖକୁ ଯିବି, ଟିକେ ଗମାତ ହବା, ଖୁସି ମଜା ହବା। ଆରେ ତୋର କ'ଣ ହେଇଛି? ତୁ ଏମିତି ମନ ଦୁଃଖରେ ବସିଲେ ଆମେ ଗମାତ ଖୁସି ମଜା ଟିକେ ହବା କେମିତି? କ'ଣ ହେଇଛି କ'ଣ?
ସାଙ୍ଗ, ମୁଁ କେତେ ଥର ମୋ ସ୍ତ୍ରୀ ବିଷୟରେ ତୋତେ ନ କହିଛି?
ହଁ, କହିଛୁ।
ସୀତା ସାବିତ୍ରୀଙ୍କ ଠାରୁ ମୋ ସ୍ତ୍ରୀ କୌଣସି ଗୁଣରେ କମ୍ ନୁହଁ।
ହଁ।
ମୁଁ ନ ଖାଇଲା ପର୍ଯ୍ୟନ୍ତ ଖାଇବନି, ଅଇଁଠା ଥାଳିରେ ଖାଇବ।
ନା। ହଁ।
ମୁଁ ଯେତେ ରାତିରେ ଘରକୁ ଫେରେ ଚାହିଁକି ବସିଥିବ, ମୋ ପାଦ ସେବା କଲା ପରେ ଯାଇକି ଶୋଇବ।
ହଁ।
ଆଜି ମୋ ସ୍ତ୍ରୀକି ପଚାରିଲି।
କ'ଣ ପଚାରିଲୁ?
ମୁଁ କହିଲି, ଉମା, ଆମର ତ ଚାରିଟା ପୁଅ, ତିନିଟା ପୁଅ ଏମିତି ଡୋଲ ଡାଉଲ ଗୋଟିଏ ଚାଉଳରେ ଗଢ଼ା ଦେଖାଯାଉଛନ୍ତି, ଖୁବ୍ ସୁନ୍ଦର।
ହୁଁ। ହଁ।
ଏ ସାନ ମଝିଆ ପୁଅଟା ଏମିତି ମାଙ୍କଡ଼ ଭଳିଆ କଳା କିଟିକିଟି କେମିତି ଦେଖାଗଲା?
ଆରେ ସେ ସେଠୁ କ'ଣ କହିଲା?
କହିଲା, ତମ ପୁଅ ଯିଏ ସେ ଫୁଟିକି ବାହାରିବ।
ମାନେ?
ମାନେ ମୋତେ କହିଲା, ସେ ମଝିଆ ସାନ ମଝିଆ ପୁଅଟି କେବଳ ମୋର।
ଆଉ ସବୁ? ଆ।
ଆଚ୍ଛା ରେଖା,
କ'ଣ?
ତମକୁ ଗୋଟେ କଥା ପଚାରିବି, କହିବ?
କ'ଣ ପଚାରୁନ?
ଏମିତି ଗୋଟେ କି ଜିନିଷ ଅଛି ଯୋଉଟା ଝିଅଙ୍କର ଦିଟା, ଗାଈର ଚାରିଟା?
ହୁଁ। ହାଁ?
ଝିଅଙ୍କର ଦିଟା, ଗାଈର ଚାରିଟା।
ଝିଅଙ୍କର ଦିଟା, ଗାଈର ଚାରିଟା।
ଚାରିଟା।
ହଁ।
କ'ଣ?
ତମେ ଗୋଟେ ବଡ ଅଭଦ୍ର କଥାବାର୍ତ୍ତା କରୁଛ, ବୁଝିଲ?
ଅଭଦ୍ର କଥା?
ଆଉ କଣ?
କ'ଣ ତମେ ଅଭଦ୍ର କଥା? ମୁଁ ପଚାରିଲି, ଗୋଟେ ପ୍ରଶ୍ନ ପଚାରିଲି, ଝିଅଙ୍କର ଦିଟା, ଗାଈର ଚାରିଟା, ଅଭଦ୍ର କଥା?
କଣ ଅଭଦ୍ର ତମେ ଜାଣିନ? କଣ ପଚାରୁଛ, କଣ ଅଭଦ୍ର ତମେ ଜାଣିପାରୁନ?
କହ।
ଆଉ ଗୋଟେ
ତମେ ଗୋଟେ ଖରାପ ସେନ୍ସର ନେଉଛ, ମୁଁ ଖରାପ ସେନ୍ସ କଥା? ମୁଁ କୋଉ କଥା ପଚାରୁଛି କହିଲୁ?
ଆଉ କଣ? ତମେ ଜାଣିନ କଣ ଅଭଦ୍ର କଥା ପଚାରୁଛ?
ମୁଁ ଗୋଡ଼ କଥା କହୁଛି।
ଗୋଡ?
ଝିଅଙ୍କର ଦିଟା, ଗାଈର ଚାରିଟା।
ଆଉ ପୁଅ ପିଲାଙ୍କର କଣ ତିନିଟା ଗୋଡ କି?
ମୁଁ ପୁଅ ପିଲା ନାଁ ଉଠେଇଛି ଏଠି? ଝିଅ ଆଉ ଗାଈ ଭିତରେ ମୁଁ ତମକୁ କହୁଛି, ତମେ ସେଇଟା କହିବ ନା? ତମେ ଗୋଟେ ଅତି କଥା।
ତମେ ଗୋଟେ ଅତି ଅଭଦ୍ର ହେଇଗଲଣି, ବୁଝିଲ?
କହିଲ ଦେଖି, ନାରୀ ହୃଦୟ ବଡ଼ ନା ପୁରୁଷ ହୃଦୟ ବଡ଼?
ପୁରୁଷ ହୃଦୟ ବଡ଼।
ନା ନାରୀ ହୃଦୟ ବଡ଼?
ପୁରୁଷ ହୃଦୟ ବଡ଼।
ମୁଁ ତ କହୁଛି ନାରୀ ହୃଦୟ ବଡ଼ ଆଉ।
ନା, ତମେ ଜାଣିନ ବୋଲି କହୁଛ ନା, କିନ୍ତୁ ପୁରୁଷ ହୃଦୟ ପ୍ରକୃତରେ ବଡ଼।
ପ୍ରକୃତରେ ବଡ଼?
ହଁ।
ତାହେଲେ କହିଲ ଦେଖିବା, ପୁରୁଷ ହୃଦୟ କେମିତି ବଡ଼?
କହିବି, ଦେଖ, ନାରୀ ହୃଦୟରେ କେବଳ ତା ସ୍ୱାମୀ ପାଇଁ ଜାଗା ଥାଏ, କିନ୍ତୁ ପୁରୁଷ ହୃଦୟରେ ତା ସ୍ତ୍ରୀ ପାଇଁ ଜାଗା ଥାଏ, ସ୍ତ୍ରୀର ଭଉଣୀ ପାଇଁ ଜାଗା ଥାଏ, ତା ସାଙ୍ଗସାଥି ପାଇଁ ଜାଗା ଥାଏ, ଅନେକ ଝିଅଙ୍କ ପାଇଁ ଜାଗା ଥାଏ। ତାହେଲେ ହୃଦୟ ବଡ଼ କାହାର?
ହଁ, ଠିକ କଥା। ହଁ।
କ'ଣ ଖାଉଛୁ?
ଏ ବୁଟ ଗଜା, ମୁଗ ଗଜା।
ଓ, ଗଜାମୁଗ। ହଁ, ମୁଁ ଜାପାନରେ ଥିଲାବେଳେ ସେଠି ପ୍ରାୟ ଲୋକ ଏରକମ ଖାଆନ୍ତି, କିନ୍ତୁ ସିଏ ଖାଇସାରି କ'ଣ କରନ୍ତି ଜାଣିଛ?
କଣ କରନ୍ତି?
ଆଉ ତମେ ଜାଣିନ, ଖାଉଛ ଆଉ।
ଆଉ ତମେ ଜାପାନରେ ଥିଲେ ତମେ ଜାଣିଥିବ ନା କଣ କରନ୍ତି?
ଦିଅ, ମୁଁ କହୁଛି। ସେ ଗଜାମୁଗକୁ ଏରକମ ଧରିଥିବେ, ଖାଉଥିବେ, ଏରକମ ଖାଇଲେ,
ହଁ। ହୁଁ। ଏକାଥରେ ସବୁ ଖାଇଦେବେ?
ହୁଁ, ଖାଇସାରି କ'ଣ କରନ୍ତି ଜାଣିଛ?
କଣ କରନ୍ତି?
ଖାଇସାରିବେ ତ ଏଇ ଜଟାକୁ ଧରିବେ, ଫୋପାଡ଼ି ଦେବେ।
ହୁଁ।
ଏଇ ଶୁଣ ବା, ଆଜିକାଲି ଏ ଟୋକା ଟୋକି ମୋବାଇଲ ଧରିକି ଯାହା ହଉଛନ୍ତି, କୋରୋନା କାହିଁକି ନ ଆସିବ କହୁନ? ଆରେ 24 ଘଣ୍ଟା 24 ଘଣ୍ଟା ମୋବାଇଲ ଧରିକି ବକୁଛନ୍ତି। ଝାଡ଼ା ଗଲାବେଳେ ପାଇଖାନା ଭିତରେ ବି ମୁହଁ ଦେଖା ଦେଖି ହଉଛନ୍ତି। ଆରେ ଭୁଲି ଯାଉଛନ୍ତି ସେ ଝାଡ଼ା ଆସିଛନ୍ତି ବୋଲି। ଘଣ୍ଟେ ପରେ ମନରେ ପଡ଼ୁଛି, ଏ ମା, ଆମେ ପରା ଝାଡ଼ା ଆସିଥିଲୁ। ବେଳେବେଳେ ଝାଡ଼ା ଫେରିକି ପାଣି ସାରିବାକୁ ବି ଭୁଲି ଯାଉଛନ୍ତି। ଛି ଛି।